ଚନ୍ଦ୍ରୟାନ-୩ ସଫଳତା ପଛରେ ଅଛି ଅନେକ ଓଡ଼ିଆଙ୍କ ହାତ। ସେମାନଙ୍କ ମଧ୍ୟରେ ଅଛନ୍ତି ଢେଙ୍କାନାଳର ରଶ୍ମୀ ବେହେରା। ରଶ୍ମିଙ୍କର ଘର ଢେଙ୍କାନାଳ ସହରର ରାମେଶ୍ୱରପୁର 18 ନମ୍ବର ୱାର୍ଡରେ। ସେ 2006 ମସିହାରୁ ଇସ୍ରୋର ସାଟେଲାଇଟ୍ ସେଣ୍ଟରରେ ବୈଜ୍ଞାନିକ ଭାବରେ କାର୍ଯ୍ୟ କରିଆସୁଛନ୍ତି। ଭାରତର ମିଶନ୍ ମୁନ୍ ସଫଳତା ହେବା ପରେ ରଶ୍ମିଙ୍କର ଘରେ ଖେଳିଯାଇଛି ଖୁସିର ଲହରୀ। ଚନ୍ଦ୍ରୟାନ-୩ ସଫଳତାରେ ଝିଅର ଯୋଗଦାନକୁ ନେଇ ତାଙ୍କର ବାପା ମା ବେଶ୍ ଗର୍ବିତ।
ତ ମୁଁ କଣ୍ଟ୍ରିବ୍ୟୁସନ୍ ଫ୍ରମ୍ ଚନ୍ଦ୍ରୟାନ-୧ ଅନୱାର୍ଡ଼ସରୁ କରିଛି, ଯାହା ପାଇଁ ଆମ୍ପ୍ଲିଫାୟର ମଡ୍ୟୁଲ୍ସ ରିଏଲାଇଜେସନରେ ମୁଁ ରେସ୍ପନ୍ସିବଲ୍ ଥିଲି। ତ ମୋର ରେସ୍ପନ୍ସିବିଲିଟି ଥିଲା to ensure the reliability as well as the thermal management, ଯାହା ପାଇଁ the modules can work in lunar harsh environment also. ତ ଏହା ପାଇଁ ମୁଁ ନିଜକୁ ବହୁତ ଗର୍ବିତ ମାନୁଛି, କାରଣ ମୁଁ ଏହି ମିଶନ ପାଇଁ କଣ୍ଟ୍ରିବ୍ୟୁଟ୍ କରିପାରିଛି। ତ ଏହି ଆମ୍ପ୍ଲିଫାୟର, ଟେଲିମେଟ୍ରି ଟ୍ରାନ୍ସମିଟର ଆଉ ଡାଟା ଟ୍ରାନ୍ସମିଟର ପାଇଁ ବହୁତ ଭାଇଟାଲ ସିଷ୍ଟମ। ସୋ ଏହା ପାଇଁ this reliability checks and to ensure its functionality in harsh environment, ଏଇସବୁରେ ମୋର କଣ୍ଟ୍ରିବ୍ୟୁସନ୍ ଅଛି।